ତହସିଲଦାର ବି ଏଠି ରହୁନାହିଁ କି ଆର୍ଆଇ ବି କିଏ ରହୁନାହାନ୍ତି। ସେମାନେ ଅନ୍ୟାୟ କରୁଛନ୍ତି। ସେ ପାଣ୍ଡିଆନ ଗୋଟେ କିଏ, ସେ ତାକୁ ଏମିତି ମାଡ଼ ମାରିଲେ ପଳେଇବ, ଗୋଡ଼ ଧରି ପାରିବ।
ନମସ୍ତେ, ଜୟ_ଜଗନ୍ନାଥ। ଆମେ ଏବେ ଯାଉଥିଲୁ, କୋରାପୁଟରୁ ଆସିଥିଲି, ଗୋଟେ ମାଛକୁଣ୍ଡ ଯାଉଥିଲି। ବାଟରେ ଦେଖିଲି କିଛି ଭାଇମାନେ ଏଠି ଧାରଣାରେ ବସିଛନ୍ତି। ଯୋଉ ଖରା ଆପଣମାନେ ଦେଖିପାରୁଥିବେ, କୋରାପୁଟରେ ମଧ୍ୟ 41 ଡିଗ୍ରୀରୁ ଅଧିକ। ତାପରେ ବି ସେମାନେ କ'ଣ ପାଇଁ ଟେଣ୍ଟ ମାରିକି ଏତେ ସଂଖ୍ୟାରେ ଯୁବପିଢ଼ି ଅଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଆଉ କିଛି ଦିନ ପରେ ଇଲେକ୍ସନ ହବ, କିନ୍ତୁ ସେମାନେ ଏଠି ଇଲେକ୍ସନର ଭୋଟ ବର୍ଜନ କରିବା ପାଇଁ କହୁଛନ୍ତି। ଆଉ ଏଇଥିପାଇଁ କରୁନାହାନ୍ତି କି ତାଙ୍କର କିଛି ଖୁସି ଲାଗୁନି କି ଆମେ ଇଲେକ୍ସନରେ ଭୋଟ ଦବୁନୁ, ଯେହେତୁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଗୋଟେ ଭୋଟ ଦବାର। କିନ୍ତୁ ଏଇଥିପାଇଁ ସେମାନେ ଭୋଟ ଦେବା ରାଜି ହଉନାହାନ୍ତି, କାରଣ ଦୀର୍ଘ 25 ବର୍ଷ ଶାସନରେ ଆଉ ଦେଶ ସ୍ୱାଧୀନତାରେ ଆସିକି 75 ବର୍ଷ ହେଇସାରିଲାଣି, ଫିର ବି ସେମାନଙ୍କ ପାଖରେ ଆଜି ମୌଳିକ ସୁବିଧା ପହଞ୍ଚିନି, ସେମାନଙ୍କ ଗାଁକୁ ଟାୱାରଟି ଏବେ ଯାଏଁ ପହଞ୍ଚିନି, ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ମେଡିକାଲ ନାହିଁ, ଏମିତି ବହୁତ ଅନେକ ସମସ୍ୟା। ଫିର ବି ନବୀନ ବାବୁ 25 ବର୍ଷ ଶାସନ କଲା ପରେ ମଧ୍ୟ ଏବେ ତାମିଲନାଡୁରୁ ଜଣେ ପାଣ୍ଡୁ ଆସିକି ଓଡ଼ିଶାରେ ଶାସନ କରୁଛି, କହୁଛି 15 ଦିନରେ ଆମେ ସବୁ କିଛି କରିଦେମୁ। କିନ୍ତୁ ଆକ୍ଚୁଆଲି କେତେ କ'ଣ ସମସ୍ୟା, ଆସନ୍ତୁ ସେ ସ୍ଥାନୀୟ ଅଞ୍ଚଳର ଭାଇମାନେ କହିବେ, ତାଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ ଅସୁବିଧା ଅଛି, କାହିଁକି ଆପଣମାନେ ଭୋଟ ବର୍ଜନ କଥା କହୁଛନ୍ତି? ଏତେ ସଂଖ୍ୟାରେ ଭାଇମାନେ ଆପଣ ଏଠି କାହିଁକି ଏକତ୍ରିତ ହେଇଛନ୍ତି?
ଭାଇ, ଆମେ ପାର୍ଟି ପାଇଁ ନାହିଁ, ମାଟି ପାଇଁ ଲଢୁଛୁ। ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ମାଛକୁଣ୍ଡ ପଞ୍ଚାୟତର, ମୁଁ କୈଳାସ ଚନ୍ଦ୍ର ଜେନା କହୁଛି। 25 ବର୍ଷ ଶାସନ ଭିତରେ ମଧ୍ୟ ଆମର କିଛି ଉନ୍ନତି ମୌଳିକ ସୁବିଧା ବି ଆମେ ପାଇପାରୁନୁ। ତତେ ଏକ ହେଲା ନେଟୱାର୍କ, 4G network ନାହିଁ, ଦୁଇରେ ମେଡିକାଲ ବି ନାହିଁ, ତିନିରେ ଯାହା ଅଫିସ ଥିଲା ସେଇଟା ବି ସବୁ ଫେରାଇ ଧରି ପଳେଇ ସାରିଲେଣି। ଆମେ ଏଇ ଯେତିକି ଭାଇ ଅଛନ୍ତି କିଏ ଆମର 4Gରେ ଇଏ କିଛି ବି ପାଇପାରୁନୁ।
କ'ଣ ଦାବି ରଖିଛନ୍ତି, କାହିଁକି ଆପଣମାନେ ଏତେ ସଂଖ୍ୟାରେ ଯୁବପିଢ଼ି ଆପଣଙ୍କ ଅଞ୍ଚଳରେ ଖରାରେ କାହିଁକି ବସନ୍ତି, କ'ଣ ଆପଣଙ୍କର ଦାବି ଅଛି?
ଦାବି ତ ଅନେକ ରହିଛି, ସେଥିମଧ୍ୟରୁ ପ୍ରଥମେ ଆମର ଗୁରୁତ୍ୱ ଦେଇଛୁ ମାଛକୁଣ୍ଡରେ ଯେଉଁ 4G network ନାହିଁ, ତା ସହିତ ମାଛକୁଣ୍ଡର ଯେଉଁ ପୁରୁଣା ଥିଲା ତହସିଲ ଅଫିସ, ସଏଲ ଅଫିସକୁ ମାଓବାଦୀଙ୍କୁ ନିନ୍ଦା କରି ଲମତାପୁଟକୁ ସିଫ୍ଟ କରିଦେଇଛନ୍ତି। ତା ସହିତ ଆମର ମାଛକୁଣ୍ଡ ଯେଉଁ 5T school ଅଛି ତାକୁ ଆମେ +2 ମାନ୍ୟତା ଦାବି କରୁଛୁ। ତା ସହିତ ମେଡ଼ିକାଲ ଗୋଟେ ଆମେ ଦାବି କରୁଛୁ ସରକାରଙ୍କୁ।
ଆଚ୍ଛା, ଆପଣଙ୍କର ଯୋଉ 4G network ନାହିଁ, ତା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି 4G network ନଥିବା କାରଣରୁ?
ଦେଖନ୍ତୁ ଭାଇ, ଆଜିର ଯୁଗ ଡିଜିଟାଲ ଯୁଗ ହେଇଗଲାଣି, ଯେକୌଣସି କାର୍ଯ୍ୟରେ ନେଟୱାର୍କର ଦରକାର ପଡ଼ିଛି।
ଏଠି 5G ଟେକ୍ନୋଲୋଜି କଥା ବି କହୁଛନ୍ତି।
ହଁ, ନିଶ୍ଚିତ ଭାବେ 5T technology କହୁଛନ୍ତି, ସେପଟେ ସେଣ୍ଟ୍ରାଲ ମଧ୍ୟ ଡିଜିଟାଲ ଯୁଗ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଆମେ ସବୁବେଳେ ଅପହଞ୍ଚ ଇଲାକାରେ ରହିକି ଅପହଞ୍ଚ ବର୍ତ୍ତମାନ କୌଣସି ସୁବିଧା ପାଇପାରୁ।
ବର୍ତ୍ତମାନ ମାଛକୁଣ୍ଡ ତହସିଲଟା ଏଠି ଥିଲା ସାର୍। ଥିଲା ପରେ ଏଇଠି ପୁଞ୍ଜିପତି ମାନେ କେତେଟା ଆଡଭୋକେଟ ମାନେ ଏମାନେ ପଇସା ପତ୍ର ଦେଇକିରି ଏମାନେ ତହସିଲଟା ଲମତାପୁଟ ନେଲେ। ଆମେ ହାଇକୋର୍ଟ ବି ଫାଇଲ କରିଥିଲୁ। ବର୍ତ୍ତମାନ ନୀରବ ଭାଇ ମୋର ପ୍ରେସିଡେଣ୍ଟ ଅଛନ୍ତି। ସାର୍ଟିଫିକେଟ ପାଇଁ ବହୁତ ଲୋକ ଆସୁଥିଲେ, ସେମାନଙ୍କୁ ବହୁତ ଶାନ୍ତିରେ ଯାଉଥିଲେ। ଦେଖନ୍ତୁ, ତାପରେ ତହସିଲଦାର ବି ଏଠି ରହୁନାହିଁ କି ଆର୍ଆଇ ବି କିଏ ରହୁନାହାନ୍ତି। ତଥାପି ଏଠି ଆମର 108 କି 102 ଗାଡ଼ି ଆମ୍ବୁଲାନ୍ସ ଦରକାର। ଯେହେତୁ ଏଠି ପ୍ରୋଜେକ୍ଟ ଏରିଆ, ପ୍ରୋଜେକ୍ଟ ଏରିଆରେ ଏଠି ହଜାର ହଜାର ପିଲା ବେକାରୀ ପାଠଶାଠ ପଢି ରହୁଛନ୍ତି। ତାଙ୍କର ବାପା ମା ଏଠି ମରିଗଲେଣି, ସେମାନେ ହନ୍ତସନ୍ତ ହେଇ ରହୁଛନ୍ତି, ଚାକିରି ବି ପାଉନାହାନ୍ତି। ତାଙ୍କର କଣ ସୁବିଧା ବୋଲେ ସ୍ୱାର୍ଥ ଦେଖିକିରି ସେମାନେ ଇଏ କଲେ। 24 ବର୍ଷ 25 ନବୀନ ପଟ୍ଟନାୟକ ତାকে ଲେଖି ରଘୁରାମ ପଡ଼ାଲକୁ ଆମେ ବର୍ତ୍ତମାନ ଲେଖି ଲିଖିତ ଆକାର ଦେଇଥିଲୁ, କୌଣସି କାର୍ଯ୍ୟକାରୀ ହଉନାହିଁ। ଏମାନଙ୍କର ଆମର ଭୋଟ ବର୍ଜନ କଣ ଉଦ୍ଦେଶ୍ୟ ବୋଇଲେ ସାର୍, ଆମେ ଦରକାର ପଡ଼ିଲେ ଆନ୍ଧ୍ର ସହିତ ଆମେ ଜଗମୋହନ ରେଡ୍ଡି ସହିତ ବି କଥାବାର୍ତ୍ତା ହେଇଛୁ, ବଡ଼ ବଡ଼ ନେତା ସହିତ ବି ଜଗମୋହନ କଥା ହେଇଛୁ, ଦରକାର ଆନ୍ଧ୍ର ସହିତ ସାମିଲ ହେଇଯିବୁ। ଏ ସରକାର କୌଣସି କାମ କରୁନା। 5T କଥା କହୁଥିଲେ, ବାବୁ କହୁଥିଲା 5Tର ସେ ଘର ଭୁଲିଯିବ ଆଜ୍ଞା। ଏଠି ବର୍ତ୍ତମାନ ଦରକାର ପଡ଼ିଲେ ଗୋଟେ କଲେଜ ଦରକାର, ତାପରେ ସାଇନ୍ସ ଦରକାର, ବହୁତ ଏଜୁକେଟେଡ ପିଲାମାନେ।
ମେଡିକାଲ ସୁବିଧା ନାହିଁ,
ମେଡିକାଲର କିଛି ସୁବିଧା ନାହିଁ ଆଜ୍ଞା। ଆଗରେ ଥିଲା, ବର୍ତ୍ତମାନ ଏଠି ଏ ତହସିଲଟା ପଟାଙ୍ଗୀ ତହସିଲଟା ଏଠି ଆଗରେ ବସାଇଥିଲେ ସାର୍। ସେ ସ୍କୁଲ ଏ ତହସିଲ ଅଫିସ ବି ଘର ଅଛି। ବର୍ତ୍ତମାନ ମୁଁ ଆଦିବାସୀ ପିଲା, ମୋ ନା ମୋର ଗାଁରେ ବି ରାସ୍ତା ନାହିଁ। ସେ ପିଓ କହିଲାରୁ ପ୍ରଧାନ ଯୋଜନା ବୋଲି କହିଲା। ଜଣେ କଣ୍ଟ୍ରାକ୍ଟ କାମ କରିବା ପାଇଁ ବୋଲେ ତାକୁ 20,000 ପଇସା ଦେଲେ ସେମାନେ କାମ କରୁଛନ୍ତି ଆଜ୍ଞା।
ବେଶୀ,
ପିସି ପିସି ଦେଲା ବେଳକୁ ଇଭେନ ତହସିଲଦାରକୁ ବାରମ୍ବାର ଆମେ ଲେଖିକିରି ଦେଇଛୁ। ଆମେ ପ୍ରତ୍ୟେକ ଜାଗାରେ ଚାନ୍ଦା କରିକିରି ଆମେ ହାଇକୋର୍ଟ କେସ୍ କରିଥିଲୁ, ଆମ କୌଣସି କାର୍ଯ୍ୟ ଶୁଣିଲେ ନାହିଁ। ଯାହାର ହାତରେ ପଇସା ସେ କାମ ହଉଛି ଆଜ୍ଞା। ଏ ପୁଞ୍ଜିପତି ମାନଙ୍କୁ ଆମେ ଭୋଟ ଦେବୁ ନାହିଁ, ଏଥର ଟୋଟାଲି ବନ୍ଦ ହୋଇଯିବ। ଦରକାର ପଡ଼ିଲେ ଲଢେଇ ହବ, ଜୀବନ ଚାଲିଯିବ, ଗଛ କୁଣ୍ଟ ବିଛା ବନ୍ଦ କରିଦେବୁ। ଯୋଉ ସରକାର ଆମର 24 ଆୱାର ଯଦି ନେଟୱାର୍କ ପକାଇଦେବ ତାକୁ ଆମେ ଭୋଟ ଦେବୁ ସାର୍। ଯଦି ଆମର ଦ୍ୱାରା ହବ ନାହିଁ, କୌଣସି ନେତା ମନ୍ତ୍ରୀ ଆମର ଫାଶୀ ହେଲେ ବି ସାର୍ ରେଡି। ଲୋକ ନାହିଁ ଦେଶ ପାଇଁ ଫାଶୀ ହେଲେ ଆମେ ଫାଶୀ ହେବା ପାଇଁ ପ୍ରସ୍ତୁତ ହେଲା।
କିନ୍ତୁ ନିଜ ମାଟି ପାଇଁ ଆମେ ଲଢ଼େଇ କରିବୁ,
ହଁ, ନିଜ ମାଟି ପାଇଁ କୋଟି କୋଟି ଟଙ୍କା ଆନ୍ଧ୍ରକୁ ଯାଉଛି, ଆମର କରେଣ୍ଟ ଯାଉଛି, ବାହାରେ ଯାଉଛି। ଦିନକୁ କେତେ କୋଟି, ଛଅଟା ଟରବାଇନ କେତେ ଟଙ୍କା ଆଉଛି ହେଲା।
କିନ୍ତୁ
ଆମର କରେଣ୍ଟ ପାଇକିରି ଆମକୁ ଯଦି ଅବହେଳା କରୁଛନ୍ତି, what is Naveen Patnaik, what is Pandian? ସେ ତାମିଲ ପଳେଇବ ସିନା। ଆମର ପିଲାମାନେ ରେଡି ହେଇଛନ୍ତି, ଛୋଟ ଶିଶୁମାନେ, ସେମାନେ ଦେଶର ନାଗରିକ। ବର୍ତ୍ତମାନ ଆମେ 40-50 ହେଲା ଆମେ ମରିଯିବୁ, ଏ ପିଲାମାନେ ଲଢେଇ କରିବେ, କୌଣସି ଅସୁବିଧା ନାହିଁ। ଯଦି ଆମକୁ ଆରେଷ୍ଟ ପରେଡ ବୋଲେ 10,000 ଓକିଲ ବାହାରିବେ, କୋରାପୁଟ 10,000 ଓକିଲ। ଯଦି ଓକିଲ ନ ବାହାରିଲେ ଆମେ ନିଜେ ବି ଆମେ ରାଇଟ୍ ଆମେ ଫାଇଟ୍ କରିବୁ, ଆମର ଅଧିକାର ଅଛି।
ଅଧିକାର ଅଛି ଆମେ କରିବୁ।
ଯଦି ଓକିଲ ନହେଲା ସାର୍, ଆମର ନିୟମ ଉପରେ ଆମେ କହିବୁ ହେଲା, କୋଉ ଧାରାରେ, କୋଉ ଆକ୍ଟରେ, କୋଉ ନିୟମରେ, ସେ ପ୍ରକାର ଆମେ ଆଇନରେ କହିବୁ ହେଲା। ଆମର ଚାଷ, ଆମର ଜମି, ଆମର ଅଧିକାର, ଆମର ଜଙ୍ଗଲ ଅଧିକାରକୁ ସେମାନେ ଅନ୍ୟାୟ କରୁଛନ୍ତି। ସେ ପାଣ୍ଡିଆନ ଗୋଟେ କିଏ, ସେ ନବୀନ ପଟ୍ଟନାୟକ ମଦ ପିଇକିରି ସେ ରହୁଛି। ଆମର ଅଧିକାର ଯଦି 24 ଆୱାର ଯଦି କରିଦେବ ତାকে ଭୋଟ ବି ଦେବ।
ଏବେ ରିସେଣ୍ଟଲି କୋରାପୁଟ ଆଜି ପାଣ୍ଡିଆନ ଆସିଥିଲେ ଇଲେକ୍ସନ ପ୍ରଚାର କରିବା ପାଇଁ, ଆପଣଙ୍କ ଅଞ୍ଚଳକୁ କେତେ ଥର ଆସିଲେଣି?
ହଁ, ସେ ତାପରେ ଆମର ଅଞ୍ଚଳ ଆସିନାହିଁ ଆଜ୍ଞା, ଆସୁନାହିଁ ଆଜ୍ଞା, ଆସୁନାହିଁ। ହେଲା ସେ ପାଣ୍ଡିଆନ ଗୋଟେ କେନ୍ଦ୍ରାପଡ଼ାରେ ସେ ବିବାହ ହେଇକରି ସେ ରୋଲ କରୁଛି ହେଲା। ପାଣ୍ଡିଆନ କି ବିଦ୍ୟା ଶିଖିଛି ଆଜ୍ଞା? ଦରକାର ପଡ଼ିଲା ହଳ ଧରିବୁ, ଦରକାର ପଡ଼ିଲେ ଖାଉଡ଼ି ବଇବୁ। କୋରାପୁଟିଆ ପିଲା, ଆଲଗି ଲୋକ ନାହିଁ, ଆମେ ଡରିବା ଲୋକ ନାହିଁ। ଯଦି ସରକାର ନ ପଚାରିଲେ ଆମେ ଦରକାର ପଡ଼ିଲେ ଆମେ ରାଜ୍ୟରେ ଆମେ ତେଲେଙ୍ଗାନା ସହିତ କଥାବାର୍ତ୍ତା ହେବୁ। ଜଗନମୋହନ କଥାବାର୍ତ୍ତା ହେଇଛି ମୁଇଁ ହେଲା ପାୱାରଫୁଲ ଲୋକ, ଆମେ ଡରିବା ଲୋକ ଦରକାର ନାହିଁ।
କିନ୍ତୁ ଲଢ଼େଇ କରିବା।
ହଁ, ଲଢ଼େଇ କରିବାକୁ ପଡ଼ିବ, ପାଶି ହେଲେ ବି ଡରିବା ନାହିଁ। ଏ ସରକାର ଆସିକି ଓଟିଟି ଲଗାଇଲେ ଆଜ୍ଞା। ଓଟିଟି ଲଗାଇକିରି ବହୁତ ଲୋକକୁ ପଇସା ଟୋକିରି ଖାଇଛି ଆଜ୍ଞା। ଓଟିଟି ପାଇଁ ପିଲା ତାର ଡିଓ ପିଓ ବହୁତ ଓଟିଟି ଲଗାଇକିରି ବହୁତ ପଇସା ଖାଇ ଦେଇଛି ଆଜ୍ଞା। ବାଧୁଛି ଆଜ୍ଞା, ଜୀବନରେ ବହୁତ ବାଧୁଛି ହେଲା। ଆମର ହବ ନାହିଁ, ଆମେ ଯଦି ହଁ ଚାଲିବ ନା, ଆମେ ଚାଷ ବି କରି ବଞ୍ଚୁ ଆଜ୍ଞା।
ଆପଣ ଜୀବନ 40 ବର୍ଷ ନେଟୱାର୍କ
ମୁଁ ଗୋଟେ ରାଇଟର ଥିଲି, ମୁଁ ନଥିଲା ବେଳକୁ ଏ ତହସିଲ ବି ନେଇଛନ୍ତି ଆଜ୍ଞା। ସେ ସାଧାରଣ ଗୋଟେ ଆଡଭୋକେଟ ମାନେ କିଏ ସେ ଆଜ୍ଞା? ସେମାନେ କଣ ପାଇଁ ସେ ରେକର୍ଡ ପତ୍ର ନେବେ ହେଲା? ଏତେ ପରଜୋରି ଆଜ୍ଞା, ସରକାର ଗୋଟେ ରିପୋର୍ଟ ଦେଲା ପରେ ବୁଝୁନା ଆଜ୍ଞା। ପିଲା ଗୋଟେ ପାସ୍ କଲା ପରେ ବି ଗୋଟେ ପିଲାକୁ ତାକୁ ନାଇଁ ଓଟିଟି ହିଁ ନାହିଁ ବୋଲି କହୁଛନ୍ତି। ହେଲେ କୋଉଠୁ ପଇସା ଆଣିକିରି ଦେବୁ? ସ୍ୱର୍ଗରୁ ଆଣିକିରି ଦେବୁ ଆଜ୍ଞା? ନେଟୱାର୍କ ନଥିଲେ ଆମର ପିଲା କଣ ଶିଖିବେ ଆଜ୍ଞା?
ମାନେ ସବୁ ଦୁଃଖର କଥା କି ମାନେ ଦେଶର 75 ବର୍ଷ ଶାସନରେ ଏ ଅଞ୍ଚଳରେ ନେଟୱାର୍କ ନାହିଁ।
ଦୁଃଖର କଥା ଆଜ୍ଞା, ଓପନଲି ବି କହୁଛି ଆଜ୍ଞା। ଏଠି ଦରକାର ପଡ଼ିଲେ ଆଡଭୋକେଟ ରହିବାକୁ ପଡିବ ଆଜ୍ଞା। ଏଟା ଯେହେତୁ ନାଇଁ କି ବ୍ରିଟିଶ ମହାରାଜା ଅମଳରେ ହେଇଥିଲା ଆଜ୍ଞା। କି 5 ହେଲା? What is 5T? Not 5T ହେଲା। ସେ କେତେ ପାଠ ପଢୁଛି ସାର୍ ସେଟା? ସେ ହଁ, ସେ ପାଠ କେତେ ପଢୁଛି?
5T ନାଁରେ ଲୁଟା ଚାଲିଛି ଓଡ଼ିଶାକୁ।
ତାକୁ ଏମିତି ମାଡ଼ ମାରିଲେ ପଳେଇବ, ଗୋଡ଼ ଧରି ପାରିବ। ଆମେ ଚାଷୀ ପିଲା, ଚାଷ କରି ବଞ୍ଚୁ ହେଲା। ଦେଶ ସ୍ୱାଧୀନ 75 ବର୍ଷ ହେଲା, କିଛି ନାହିଁ। ଆପଣ ନିଜେ ଦେଖନ୍ତୁ, ଓଟିଭି ଚାଲନ୍ତୁ। ଗୋଟେ ଲୋକ ଗୋଟେ ରାତିରେ ଶୋଇଲେ ଯାଇକି ଆମେ କେସ୍ କଲା ପରେ ଆମ ପାଇଁ।